ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଶ୍ୱଶୁର ଘରଠାରୁ, କାହିଁକିନା ତାଙ୍କର ମନ୍ଦିର ପ୍ରତିଷ୍ଠା ବୋଲି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଆଉ ଲିପି ବହୁତ ଆଗରୁ ପଳେଇଛନ୍ତି, ମା ବି ଯାଇଛନ୍ତି। ମୁଁ ବର୍ତ୍ତମାନ ଯିବି ବାହାରିକି ତାଙ୍କ ଘରକୁ, ଆଉ ସେଠି ତାଙ୍କ ମନ୍ଦିର ପ୍ରତିଷ୍ଠା ଯେଉଁ ହେଉଛି ସେଠି ଯାଇକି ଯୋଗଦାନ ଦେବି। ତ ଚାଲନ୍ତୁ ଯିବା ସେଠିକି। ମୁଁ ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇନି, ରେଡ଼ି ହେଇଗଲିଣି, ଡ୍ରେସ୍ ପିନ୍ଧି ପଳେଇବି। ଯାଇକି ସେଠି କେମିତି କ'ଣ ମନ୍ଦିର ପ୍ରତିଷ୍ଠା ହେଉଛି, କେମିତି କ'ଣ ଖାଇବା ପିଇବା ହେଉଛି ସବୁ ଦେଖେଇବି। ଭିଡ଼ିଓ ପୁରା ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନତେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସେଠିକି ଯିବା।
କରିବା। ତେଣୁ ସମସ୍ତେ ଏ କ୍ଷେତ୍ରରେ ଉପସ୍ଥିତ ହୁଅନ୍ତୁ। ଚକ୍ର ବର୍ତ୍ତମାନ ମନ୍ଦିରକୁ ବିଜେ କରିବେ, ଚକ୍ର ବିଜେ କରିବେ, ତାପରେ ପରେ ଆଜ୍ଞାମାଳ ବିଜେ କରିବେ, ତାପରେ ପରେ ମା ବିଜେ କରିବେ ଧୀର।
ଏ ପନିରର କ'ଣ ଡିଶ୍ ବନା ହୁଏ?
କାଜୁ ମଗଜ, କାଜୁ ମଗଜ।
ଆଜ୍ଞା?
କାଜୁ ମଗଜ।
ପନିର ଦିଆହବ, ପନିର ମସଲା ଟାଇପ୍ ନା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଗଡ଼ଚଣ୍ଡୀ ମାଙ୍କ ମନ୍ଦିର। ଟୋଟାଲ୍ ଦୁଇଟା ମନ୍ଦିର ପ୍ରତିଷ୍ଠା ହେଇଛି, ତିଆରି ହେଇଛି ବି। ଗୋଟେ ହେଉଛି ଗଡ଼ଚଣ୍ଡୀ ମା ମନ୍ଦିର, ଆଉ ଗୋଟେ ହେଉଛି ମା ତାରିଣୀ ମାଙ୍କ ମନ୍ଦିର। ଇଏ ଗଡ଼ଚଣ୍ଡୀ ମାଙ୍କ ମନ୍ଦିର। ଏଠି ମୂର୍ତ୍ତି ବର୍ତ୍ତମାନ ସ୍ଥାପନ ହେଇନି, ହବ, ଏବେ ପୂଜା ଚାଲିଛି। ଏଇଟା ସାଇନାକୁ ଗୋଟେ ଚକୋଲେଟ୍ ଦେଲି, ତାର ଭିଡ଼ିଓ। ଏଇଟା କ'ଣ? ଏ ତ ଘଣ୍ଟା ହେଇଛି।
ଘଣ୍ଟା ଏ ବଟିଆ।
ତୋର ଦେଖି ଏସବୁ ବଟିଆ ଖାଇବ, ଖାଇକି ଘଣ୍ଟାଟା।
ଏଇଟା ହେଲା କଣ ଔଷଧ।
କ'ଣ ଔଷଧ? ଚକୋଲେଟ୍ ଗୋଟେ ଔଷଧ କୋଉଦିନ ହେଲା?
ଚକୋଲେଟ୍।
ହେଁ, ନେ ତୁ।
ମା ପେନା ଦେ।
ହଁ। ଏଇଟା ମିକ୍ସ ଭେଜ୍ ନାଇଁ?